ଖୋର୍ଦ୍ଧା ଗୋପବନ୍ଧୁ ମୁଖ୍ୟ ଚିକିତ୍ସାଳୟର ଗାଡ଼ି ପାର୍କିଂ ଏରିଆ ପାଲଟିଛି କୃତ୍ରିମ ସରୋବର। ଲୋକେ ଗାଡ଼ି ଥୋଇବା ଜାଗାରେ ଗାଡ଼ି ଧୋଉଛନ୍ତି। ପାର୍କିଂ ବ୍ୟବସ୍ଥା ପୂରା ଠପ୍ ହୋଇପଡ଼ିଛି। ଲୋକେ ରାସ୍ତା ଓ ନୋ ପାର୍କିଂ ଏରିଆରେ ଗାଡ଼ି ପାର୍କିଂ କରିବାର ଦେଖିବାକୁ ମିଳିଛି। ଡବଲ ଇଞ୍ଜିନ୍ ସରକାରରେ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଏହିଭଳି ଅବସ୍ଥା। ଲୋକେ ଗାଡ଼ି ଥୋଇବାକୁ ଜାଗା ନାହିଁ। ଗାଡ଼ି ଥୋଇବା ଜାଗାରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଖୋଦ୍ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟର ଅବସ୍ଥା ଏମିତି ଏବଂ ଅନ୍ୟ ଚିକିତ୍ସାଳୟର ଅବସ୍ଥା କ'ଣ ନ ହୋଇଥିବ? ସରକାର ଏଥିପ୍ରତି ଦୃଷ୍ଟି ଦେବା ନିହାତି ଜରୁରୀ।
ଆପଣଙ୍କ ପରିଚୟ?
ଆଜ୍ଞା, ମୋ ଘର ସର୍ଦ୍ଦାପୁର ଆଜ୍ଞା। ମୁଁ ମେଡ଼ିକାଲ ଆମ୍ବୁଲାନ୍ସ ଷ୍ଟାଫ୍ ଆଜ୍ଞା।
ଆଚ୍ଛା, କ'ଣ କହିବେ ଏ ସମସ୍ୟା ବିଷୟରେ?
ଏ ସମସ୍ୟା ବିଷୟରେ ଆଜ୍ଞା, ଏଇଟା ପାର୍କିଂ ପ୍ଲେସ୍ଟା ଆଜ୍ଞା। ଏ ଜାଗାରେ ଆଜ୍ଞା ଲୋକ ବହୁତ ଗାଡ଼ି ରଖୁଥିଲେ ଆଜ୍ଞା। ଏବେ ବର୍ଷାରେ ଆଜ୍ଞା ଏଇଟା ପାଣି ପାଲଟି ଯାଇଛି ଆଜ୍ଞା। ଲୋକ ଏବେ ଗାଡ଼ି ଫାଡ଼ି ବି ଟାଇମ୍ ପଡ଼ିଲେ ଧୁଆଧୁଇ କରୁଛନ୍ତି। ଏ ପରିସ୍ଥିତିରେ ଆଜ୍ଞା।
ପାର୍କିଂ ପ୍ଲେସ୍ରେ ଲୋକ ଏଠି ପାଣି ଧୋଇବାର ଗାଡ଼ି ଧୁଆଧୁଇ କରୁଛନ୍ତି।
ଆଉ କ'ଣ କରିବେ ଆଜ୍ଞା, ପାଣି ହେଇଯାଇଛି।
କୋଉ ଜାଗା ଏଇଟା?
ଏଇଟା ଆଜ୍ଞା ଗୋପବନ୍ଧୁ ହସ୍ପିଟାଲ ଆଜ୍ଞା, ଖୋର୍ଦ୍ଧା।
ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟ।
ମୁଖ୍ୟ ଚିକିତ୍ସାଳୟ।
କ'ଣ କହିବେ ସରକାରଙ୍କୁ?
ସରକାରକୁ କହିବି ଟିକେ ଅନୁରୋଧ, ପାର୍କିଂ ଜାଗାରେ ଟିକେ କେମିତି କରିକି ଟିକେ ପାଣିଟା କମିଲେ ଲୋକ ଗାଡ଼ି ଫାଡ଼ି ରଖିବେ, ହଇରାଣ ହେଉଛନ୍ତି ଆଉ।
ଆପଣଙ୍କ ପରିଚୟ?
ଆଜ୍ଞା, ମୁଁ ପାଇକତିରିଆରୁ ଆସିଛି, ପେସେଣ୍ଟ ଆଣିକି ଆସିଥିଲି। ନାଁ ମୋର ମନୋରଞ୍ଜନ ସାମନ୍ତରାୟ। ତ ଆସିଲା ବେଳକୁ ଦେଖିଲୁ ପାର୍କିଂ ଏରିଆରେ ପୁରା ପାଣି ଭର୍ତ୍ତି ହେଇକି ଅଛି। ଗାଡ଼ି ତ ଛାଡ଼, ତା ଭିତରେ ମଣିଷ ଯଦି ଗୋଟେ ପେସେଣ୍ଟ ନେଇକି ଗାଡ଼ି ରଖିକି ଆସିବ ବି, ତାହେଲେ ଗୋଟେ ଆଣ୍ଠୁ ପର୍ଯ୍ୟନ୍ତ ପାଣି ଆସୁଛି।
କ'ଣ କହିବେ ସରକାରଙ୍କୁ?
ଏବେ ତ ଆମେ ଦେଖୁଛୁ, ମାନେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଛି। ଚେଞ୍ଜ ହେଲା ପରେ କିଛି ବି ପରିବର୍ତ୍ତନ ଆସିନି। ତ ପରିବର୍ତ୍ତନ ନିହାତି ଦରକାର। ଅନ୍ୟ ଜାଗା ଛାଡ଼ି ମେଡ଼ିକାଲ ଉପରେ ଫାଷ୍ଟ ଫୋକସ୍ ଦରକାର ସମସ୍ତଙ୍କର, କାହିଁକିନା ମେଡ଼ିକାଲ ହେଉଛି ସବୁଠୁ ଏମର୍ଜେନ୍ସି ଆଉ ସବୁଠୁ ଭାଇଟାଲ୍ ଯେଉଁଟା କହନ୍ତି। ମାନେ ଏଠି ବହୁତ ଗରିବ ଲୋକଠୁ ଆରମ୍ଭ କରିକି ବହୁତ ବହୁତ ଜାଗାରୁ ବି ବହୁତ ଦୂର ବାଟରୁ ଲୋକ ଆସୁଛନ୍ତି। ନୟାଗଡ଼ଠୁ ଧରିକି ଆମର ଏଇଟା ଗୋଟେ ହେଉଛି ଡିଷ୍ଟ୍ରିକ୍ଟ ହସ୍ପିଟାଲ। ତ ପେସେଣ୍ଟ ଯେତିକି ଆସୁଛନ୍ତି, ସେମାନେ ଗାଡ଼ି କେଉଁଠି ଥୋଇବେ ଆଉ ଯିବେ କେମିତି ହସ୍ପିଟାଲକୁ? ଆପଣ ଆପଣ ନିଜେ ଗାଡ଼ି ଆମେ ରୋଡ଼ରେ ପାର୍କିଂ କରୁଛୁ, ନୋ ପାର୍କିଂ ଜୋନ୍ରେ ବାଧ୍ୟ ହେଇକି।
ଗାଡ଼ି କୋଉଠି ପାର୍କିଂ କରୁଛନ୍ତି?
କାହିଁକିନା ଆପଣ ନିଜେ ଦେଖନ୍ତୁ, ସେପଟେ ଯେଉଁ ପାଣି ଅଛି, କେତେ ପାଣି ଅଛି। ଯଦି ଗାଡ଼ିଟା ଆମେ ରଖିବୁ, ତାହେଲେ ଆମେ କେମିତି ମେଡ଼ିକାଲକୁ ପେସେଣ୍ଟଟା ନେଇକି ଯିବୁ?